ଅନୁଗୋଳରେ ଗୁଳିମାଡ଼। ଅନୁଗୋଳ ଇକୋ ପାର୍କଠାରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ଭବାନୀ ଶଙ୍କର ପ୍ରଧାନ। ବାଇକ୍ରେ ତିନି ଜଣ ବ୍ୟକ୍ତି ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କିନ୍ତୁ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଅସ୍ପଷ୍ଟ ରହିଛି। ଗୁରୁତର ଭବାନୀଙ୍କୁ ପ୍ରଥମେ ଅନୁଗୋଳ ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଅନୁଗୋଳ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ ସାରଥୀ, ଏ ଗୁଳିମାଡ଼ ଯେଉଁ ଘଟଣା ଘଟିଛି, କ'ଣ କାରଣ ଦେଖୁଛନ୍ତି? ସ୍ଥିତି ବର୍ତ୍ତମାନ କେମିତି ରହିଛି? ଜଣେ ଗୁରୁତର ହୋଇଛନ୍ତି, ତାଙ୍କର ଅବସ୍ଥା କେମିତି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଯେ ଗୁଳିମାଡ଼ ହେଇଛି, କିନ୍ତୁ ତିନି ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସିକି ଗୁଳିମାଡ଼ କରିଛନ୍ତି। ଇକୋ ପାର୍କ ସାମ୍ନାରେ ହିଁ ଗୁଳିମାଡ଼ ହେଇଛି। କେଉଁ କାରଣକୁ ନେଇକି ଗୁଳିମାଡ଼ ହେଇଛି ତାହା ତ ଅସ୍ପଷ୍ଟ ହେଇନି, କିନ୍ତୁ ଗୁଳିମାଡ଼କୁ ନେଇକି ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ କୋଉ କାରଣକୁ ନେଇକି ବଚସା ହେଇଛି ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଯେହେତୁ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଗୁଳିମାଡ଼ ତାଙ୍କ ଛାତିରେ ବାଜିଛି ଏବଂ ତାଙ୍କୁ ପ୍ରଥମେ ସ୍ଥାନୀୟ ଲୋକମାନେ ଏବଂ ନିଜ ସମ୍ପର୍କୀୟମାନେ ନେଇକି ଆସିଥିଲେ, ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ରହିଛି, ଯେହେତୁ ତାଙ୍କ ଛାତିରେ ହିଁ ଗୁଳି ବାଜିଛି ଏବଂ ସେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ କଟକ ବଡ ମେଡିକାଲରେ ତାଙ୍କ ଚିକିତ୍ସା ଆରମ୍ଭ ହବ। ଏବଂ ଯେ ଏଇ ଘଟଣା କେଉଁ କାରଣକୁ ନେଇଲା ଏକ୍ଜାକ୍ଟଲି ବର୍ତ୍ତମାନ ସୁଦ୍ଧା ଜଣାପଡିନି ମନିକା, କିନ୍ତୁ କଥା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ପୋଲିସ ପହଞ୍ଚିଛନ୍ତି, କିନ୍ତୁ କେଉଁ କାରଣ ପାଇଁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖିଥାନ୍ତୁ ପାର୍ଥ ସାରଥୀ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।